ଦେଖନ୍ତୁ, ଗୋଟିଏ କଥା ଅଛି ଯେ ଆମ ସରକାରରେ ଯାହା ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତି ଅନୁଯାୟୀ ଆମେ କାମଟିକୁ ଆଗକୁ ନେଉ। ଅତୀତରେ ରତ୍ନଭଣ୍ଡାର ଖୋଲିବା ପାଇଁ ବି ସକ୍ଷମତା ହେଇପାରୁନଥିଲା ଗୋଟିଏ ସରକାରର, 24 ବର୍ଷ ରହିଥିବା ଗୋଟିଏ ସରକାର। ଆଜି କେବଳ ସମାଲୋଚନାର ବାଣ ମାରିବା ଛଡ଼ା ତାଙ୍କ ପାଖରେ ଆଉ କିଛି କଥା ନାହିଁ। ଯେଉଁ କଥା ଆମେ କହିଥିଲୁ ରତ୍ନଭଣ୍ଡାର ଖୋଲିବୁ, ରତ୍ନଭଣ୍ଡାର ଖୋଲାଗଲା। ରତ୍ନଭଣ୍ଡାରର ଯେଉଁ ମରାମତି ଅତ୍ୟନ୍ତ କଦର୍ଯ୍ୟ ସ୍ଥିତିରେ ସେ ଭିତରର ଅବସ୍ଥା ଥିଲା, ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଏତେ ଥିଲା ତାର କହିଲେ ନ ସରେ। ସେ ସବୁ କଥାକୁ କରାଯାଇକି ଆଜି ରତ୍ନଭଣ୍ଡାର ଗତକାଲି ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଶେଷ କରିକି ଏଏସ୍ଆଇ ତରଫରୁ ସେମାନେ ମନ୍ଦିର ପ୍ରଶାସନ ହାତକୁ ହସ୍ତାନ୍ତରଣ କରିବାର ପ୍ରକ୍ରିୟା ଆରମ୍ଭ କଲେ। ତେଣୁକରି ବର୍ତ୍ତମାନ ଆମ ପାଖରେ ରତ୍ନଭଣ୍ଡାର ଯେଉଁଭଳି ସ୍ଥିତିରେ ରହିବା କଥା, ସେଭଳିଆ ସ୍ଥିତିରେ ସେ ସଜଡ଼ା ହୋଇସାରିଛି ଏବଂ ଆସନ୍ତା ପାଖାପାଖି ଶତାଧିକ ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ବାବଦରେ, ରତ୍ନଭଣ୍ଡାର ଷ୍ଟ୍ରକ୍ଚରାଲ ସ୍ଥିତି ବାବଦରେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ମହାପ୍ରଭୁଙ୍କର ବାକି ଯାହା ରହିଲା, ଯେଉଁ ଅଳଙ୍କାର, ଯାହା ରତ୍ନମାନଙ୍କର ଗଣତି ମଣତିର କାର୍ଯ୍ୟ, ବହୁତ ଶୀଘ୍ର ଏ ଭିତରେ ହାଇ ଲେବୁଲ୍ କମିଟି ତା'ର ବୈଠକ ଡାକିବ ଏବଂ ବୈଠକ ଡାକିବା ପରେ ସେମାନେ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧିଙ୍କ ଉପସ୍ଥିତିରେ ଗଣତି ମଣତି ହେବ। ତାଙ୍କର ଯେଉଁ ଏକ୍ସପର୍ଟସ୍, ଯେଉଁମାନେ ସୋମନାଥ ମନ୍ଦିର ଏବଂ ବିଭିନ୍ନ ମନ୍ଦିରର ଗଣତି ମଣତିରେ ଯେଉଁମାନେ ସମସ୍ତେ ଇନଭଲ୍ଭ ଥିଲେ, ସେଇଭଳି ପ୍ରତିନିଧିମାନଙ୍କର ଉପସ୍ଥିତିରେ ଗଣତି ମଣତିର କାମ ଆରମ୍ଭ ହେବ। ସେ କାମ ବି ଆମେ ସାରିବୁ। ଆମେ ଓଡ଼ିଶାବାସୀଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ବିଭିନ୍ନ ସମୟରେ, ସେ କଥାକୁ ଆମେ ରକ୍ଷା କରିଛୁ ଏବଂ ଏ ଆଗକୁ ବି ଓଡ଼ିଶାବାସୀଙ୍କୁ ଏ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଉଛି, ସେ ସମସ୍ତ ପ୍ରତିଶ୍ରୁତି ଆମେ ନିଶ୍ଚିତ ଭାବରେ ରକ୍ଷା କରିବୁ।
ମାସ ଏଣ୍ଡରେ ସାର୍ ଗଣତି ମଣତି ନା?
ପ୍ରାୟତଃ ଜୁଲାଇ କିମ୍ବା ଅଗଷ୍ଟ। କେବଳ ରିଜର୍ଭ ବ୍ୟାଙ୍କକୁ ଆମେ ଏବେ ଅନୁରୋଧ କରିବୁ, ରିଜର୍ଭ ବ୍ୟାଙ୍କ ତାଙ୍କର ଯେବେ ତାଙ୍କର ପ୍ରତିନିଧିଙ୍କୁ ଦେବେ, ଆମେ ହାଇ ଲେବୁଲ୍ କମିଟିର ସମସ୍ତେ ତ ଉପସ୍ଥିତ ଅଛନ୍ତି, କେବେ ରିଜର୍ଭ ବ୍ୟାଙ୍କ ତାର ପ୍ରତିନିଧିଙ୍କୁ ଯେବେ ପଠାଇବା ପ୍ରକ୍ରିୟା ଆରମ୍ଭ କରିବେ, ସେବେଠାରୁ ଗଣତି ମଣତି ଆରମ୍ଭ କରିବାକୁ ଆମେ ନିଶ୍ଚିତ କରିବୁ।
ସାର୍ ଚିହ୍ନଟ ହେଇଛନ୍ତି ଏକ୍ସପର୍ଟ?
ସେଇଟା ରିଜର୍ଭ ବ୍ୟାଙ୍କ ତାକୁ ରେକମେଣ୍ଡ କରିବ ସେ ପାଇଁ।
ଅଳଙ୍କାର ଚିହ୍ନି ପାରିବେ ଅନ୍ୟ?
ସେଇଥିପାଇଁ କହୁଛି, ସେ ପାର୍ଟଟା ରିଜର୍ଭ ବ୍ୟାଙ୍କ ରେକମେଣ୍ଡ କରିବେ ଏବଂ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏକ୍ସପର୍ଟିଜ୍ ଅଛି, ସେମାନେ ଗତ ଥର ଯେଉଁମାନେ ଆସିଥିଲେ, ତାଙ୍କର ଦୁଇ ଜଣ ବରିଷ୍ଠ ପ୍ରତିନିଧି, ଯେଉଁମାନଙ୍କର ଅଲଗା ଜାଗାରେ ଅଲଗା ମନ୍ଦିରମାନଙ୍କର ଗଣତି ମଣତିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଥିଲା ଏବଂ ସେମାନଙ୍କର ସେ ଅଭିଜ୍ଞତାକୁ ଆମେ କାମରେ ଲଗେଇବୁ। ସେମାନେ ଯେମିତି ସଜେଷ୍ଟ କରିବେ, ସେଇଭଳି ଭାବରେ ଗଣତି ମଣତି।
ସିନ୍ଦୁକରେ ରହିଥିଲା ନା ନୂଆ ସିନ୍ଦୁକ ପ୍ରସ୍ତୁତ କରାଯିବ?
ନୂଆ ସିନ୍ଦୁକ ପ୍ରସ୍ତୁତ କରା ହେଇକି ତାକୁ ଏବେ ଟେମ୍ପୋରାରୀ ଟ୍ରେଜରରେ ରଖାହେଇଛି, କାହିଁକିନା ପୁରୁଣା ସିନ୍ଦୁକ ଗୁଡ଼ିକର ଅବସ୍ଥା ନଥିଲା। ତେଣୁକରି ନୂଆ ସିନ୍ଦୁକ ଗୁଡ଼ିକ ପ୍ରସ୍ତୁତ କରିକି ସେଇଥିରେ ରଖାଯାଇଛି ଏବଂ ସେ ସବୁଯାକ ସିଲ୍ଡ କଭରରେ ଯେମିତି ରହିବା କଥା, ଯେଉଁ ଗତ 78 ମସିହାର ଯେଉଁ ଗଣତି ବେଳେ ଯେମିତି ରହିଥିଲା, ସେଭଳି ଅବସ୍ଥାରେ ସେ ଅଛି। ତେଣୁକରି ତାକୁ ଏ ସମସ୍ତଙ୍କ ଉପସ୍ଥିତିରେ ସେଗୁଡ଼ିକ ଖୋଲା ହେବ। ଆମେ ତାର ଯେଉଁ ଡିଜିଟାଲ ଫଟୋଗ୍ରାଫି କଥା କହିଥିଲୁ, ଡିଜିଟାଲ କ୍ୟାଟାଲଗ୍ ସେଭଳିଆ ଭାବରେ କରିକି ପ୍ରସ୍ତୁତ ହେବ। ତାର ନାଁ, ତାର ଫଟୋଗ୍ରାଫି ଏବଂ ତାର ଓଜନ ୟାକୁ ନିଶ୍ଚିତ ଭାବରେ କରାଯିବ ଏବଂ ସଂଖ୍ୟା କେତେ ସଂଖ୍ୟାରେ କେଉଁଟା ଅଛି, 78 ମସିହାରେ ଯେଉଁ ତାଲିକା ହେଇଥିଲା, ସେ ତାଲିକା ସାଙ୍ଗରେ ତାକୁ ମେଳ କରେଇକି ପୁଣି ଆଉ ଥରେ ସେମିତି ସିନ୍ଦୁକ ଭିତରେ ସେ ସିଲ୍ ହେବ।
ଆସନ୍ତା ଯୋଉ ସୁନାବେଶ ରହିବ?
ନୂଆ ସୁନା ସାର୍ ଲାଗିବ କିଛି ନୂଆ ଅଳଙ୍କାର?
ଆଗାମୀ ସୁନାବେଶ।
ଦେଖନ୍ତୁ, ତା ସାଙ୍ଗରେ ରତ୍ନଭଣ୍ଡାରର କିଛି ସମ୍ପର୍କ ନାହିଁ। ରତ୍ନଭଣ୍ଡାରର କୌଣସି ପଦାର୍ଥ ବାହାରକୁ ଆସିବ ନାହିଁ କି ଲାଗିବ ନାହିଁ କୌଣସି କାମରେ। ତେଣୁକରି ସେଠି ଯେଉଁ କଥା ଆମେ ଏଇ 2 ଦିନ ତଳେ ସେଟା ଉପସ୍ଥାପନ ହେଇଥିଲା, ସେ କଥା ସେଥିରେ ବାସ୍ତବରେ ଲମ୍ବା ସମୟ ଧରିକି ସେବାୟତମାନଙ୍କର ଇଏ ଗୋଟେ ବଡ଼ ଅନୁରୋଧ ଥିଲା ଯେ ମହାପ୍ରଭୁଙ୍କ ଅଳଙ୍କାର ସବୁ ଧୀରେ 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 ପତଳା ହେଇ ହେଇଯାଉଛି ଏବଂ ମହାପ୍ରଭୁଙ୍କ ଧୀରେ ଧୀରେ ଯେମିତି ବ୍ୟବହାର ହେଲେ ଯେମିତି ସବୁ ତାର ଅବସ୍ଥା ହୁଏ, ସେଭଳିଆ ତାର ଏପରିକି ମହାପ୍ରଭୁଙ୍କ ଶ୍ରୀପୟର ଇତ୍ୟାଦିରେ ବି କିଛି କିଛି ଜାଗାରେ ଚେପା ହେଇଛି, କିଛି ହେଇଛି, ଏମିତିକି ଲମ୍ବା ସମୟ ଧରିକି ହେଇ ଚାଲିଛି। ସେଥିପାଇଁ ସେବାୟତମାନଙ୍କର ସମସ୍ତଙ୍କର କ୍ଷୋଭ ଥିଲା। ଏଥର ବି ଯେଉଁ ଛତିଶା ନିଯୋଗର ବୈଠକ ମୁଖ୍ୟମନ୍ତ୍ରୀଙ୍କ ସହିତ ନେଉଥିଲେ, ସେଠି ବି ସେମାନେ ଅନୁରୋଧ କରିଥିଲେ ଯେ ଆଉ ଥରେ ଆଉ ଗୋଟିଏ ସେଟ୍ ଅଳଙ୍କାର ମହାପ୍ରଭୁଙ୍କର ତିଆରି ହେଉ ବୋଲି। ତେଣୁକରି ସେ ଯେଉଁ ଅଳଙ୍କାର ତିଆରି ହେବା ପାଇଁ ଯେଉଁ ସୁନାର ଆବଶ୍ୟକତା ଅଛି, ସେ ସୁନା ପାଇଁ ସରକାରଙ୍କ ତରଫରୁ ବି ତାର ଯାହା ବ୍ୟବସ୍ଥା କରାଯିବା କଥା କରାଯିବ ଏବଂ ଆମେ ବିଭିନ୍ନ ଯେଉଁ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସମସ୍ତଙ୍କୁ ବି ଅନୁରୋଧ କରାଯିବ ଆଗାମୀ ଦିନରେ ଯେ ଆପଣମାନେ ବି ସ୍ୱର୍ଣ୍ଣଦାନ କରିପାରିବେ ମହାପ୍ରଭୁଙ୍କ ଅଳଙ୍କାର ପାଇଁ।
ତେଣୁକରି ସେ ସବୁ କଥାକୁ ନେଇକି ମହାପ୍ରଭୁଙ୍କ ଅଳଙ୍କାର କେମିତି ତିଆରି ହେବ, ଯଦି ମହାପ୍ରଭୁଙ୍କର ଇଚ୍ଛା ଥିବ ତ ଅଳଙ୍କାର ତିଆରି ହେଉ ବୋଲି ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ତା ବାବଦରେ ବ୍ରେନ୍ ଷ୍ଟର୍ମିଂ ଆରମ୍ଭ ହେଉଛି। ଏବେ ରଥଯାତ୍ରାର ପ୍ରକ୍ରିୟା ଆଜି ସରିବ, ମହାପ୍ରଭୁ ବିଜେ କରିବେ ରତ୍ନସିଂହାସନକୁ। ୟା ପରେ ଆମେ ଯାହା ନିଷ୍ପତ୍ତି ନେଇଛୁ, ବ୍ରେନ୍ ଷ୍ଟର୍ମିଂ କରିବା ପାଇଁ ଯେଉଁମାନଙ୍କର ଅଭିଜ୍ଞତା ଅଛି ପୁରୀର ପ୍ରଶାସନ, ରଥ ପରିଚାଳନା ଦୃଷ୍ଟିକୋଣରୁ ସେମାନଙ୍କ ସହିତ, ସେବାୟତଙ୍କ ସହିତ ଏବଂ ପୁରୀର ଯେଉଁ ବରିଷ୍ଠ ନାଗରିକମାନଙ୍କ ସହିତ ବିଭିନ୍ନ ଫୋରମରେ ତାଙ୍କ ସହିତ ବ୍ରେନ୍ ଷ୍ଟର୍ମିଂ ହେବ। ବ୍ରେନ୍ ଷ୍ଟର୍ମିଂ ହେଲା ପରେ ପୁରୀର ବ୍ୟବସ୍ଥା ଦୃଷ୍ଟିରୁ ସେଠି ପାର୍କିଂ କ'ଣ ଦରକାର ଅଛି, ସେଠି ଆପଣଙ୍କର ରାସ୍ତାର କେଉଁଠି ଚଉଡ଼ା ହେବାର ରାସ୍ତା ଆବଶ୍ୟକତା ଅଛି, କେଉଁଠି ନୂଆ ରାସ୍ତା ଖୋଲିବାର ଆବଶ୍ୟକତା ଅଛି ଏବଂ ବିଶେଷ କରିକି ସାମଗ୍ରିକ ଭାବରେ ଗୋଟେ ଲକ୍ଷ୍ୟ ରଖିକି ଯେ 20ରୁ 25 ଲକ୍ଷ ଲୋକ ପୁରୀରେ ଆକୋମୋଡେଟ୍ ହେବେ କେମିତି ଏବଂ ସେମାନେ କେମିତି ଫେରିବେ, ସେ ବାବଦରେ ସବିଶେଷ ଆଜି ତାରିଖରେ 15-16 ଲକ୍ଷ ହେଉଛନ୍ତି ଲୋକ, ଆଉ 20 ବର୍ଷ ପରେ ଆଶା କରାଯାଉଛି ଯେ 25 ଲକ୍ଷ ଲୋକ ବି ହେଇପାରନ୍ତି। ତେଣୁକରି 25 ଲକ୍ଷ ଲୋକଙ୍କର ଆସିବା, ଦର୍ଶନ କରିବା ଆଉ ଫେରିବା, ୟାକୁ ଏ କଥାକୁ ଆଖି ଆଗରେ ରଖିକି କ'ଣ ବ୍ୟବସ୍ଥା କରିହେବ ସେ ବାବଦରେ ଥରେ ବିଭିନ୍ନ ଫୋରମରେ ଆଲୋଚନା ହେଲା ପରେ ତାର ନିର୍ଯାସ ଯେମିତି ବାହାରିବ, ଆମେ ସେଇଭଳି ଭାବରେ ପୁରୀର ଇନଫ୍ରାଷ୍ଟ୍ରକ୍ଚରକୁ ବନେଇବୁ।